Hello friends, welcome back to my channel Jyoti TV Bhadrak. So friends, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି। ସେଟା ହେଉଛି ଗୋଟେ ପରଫେକ୍ଟ ଭଜାର ରେସିପି, ସେଇ ଭେଣ୍ଡି ଆଳୁ ଭଜା। ଦେଖନ୍ତୁ, ମୁଁ ଭେଣ୍ଡି ଆଳୁ ଭଜା ପାଇଁ ଭେଣ୍ଡିକି ଏମିତି ଛୋଟ ଛୋଟ ସ୍ଲାଇସ୍ ଆଉ ଆଳୁକୁ ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି। ଆଉ ଫୁଟଣ ପାଇଁ ପଞ୍ଚ ଫୁଟଣ ନେଇଛି ଆଉ କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ତେଲ ମୋର ଯେହେତୁ ଗରମ ହେଇ ଆସିଲାଣି, ସେଟାରେ ମୁଁ ପଞ୍ଚ ଫୁଟଣକୁ ଦେଇଦେବି। ଦେଇଦେଲା ପରେ ତାପରେ ଯେଉଁ କାଟି ରଖିଥିଲି ଭେଣ୍ଡି ଆଉ ଆଳୁକୁ ସେଠିରେ ଭଲସେ ଭାଜିବି। ଭେଣ୍ଡିରେ ଯେହେତୁ ଲାଳ ଅଂଶ ଥାଏ, ସେଥିପାଇଁ ପ୍ୟାନ୍ରେ ଲାଗିଯାଇଥାଏ। ମୁଁ ଆପଣଙ୍କୁ ଦେଖେଇବି କି କେମିତି ଭେଣ୍ଡି ଆଳୁ ଭଜା ଲାଗିବନି, ସେଇଟା ହେଉଛି ୟାର ମେନ୍ ପାର୍ଟ। ସୋ ଏଥିରେ ମୁଁ କିଛି ସମୟ ପରେ ହଳଦୀ ଆଉ ଲୁଣ ଏଡ଼୍ କରିଦେଲି। କରିକି ତାକୁ ଭଲସେ ମିକ୍ସ କରିନେବି। କଲା ପରେ ତାକୁ କିନ୍ତୁ କଭର୍ କରିବେନି। ଭେଣ୍ଡି ଆଳୁ ଭଜାକୁ କଭର୍ କଲେ ସିଏ ସିଝିଯିବ ଭେଣ୍ଡିଟା ଜଲ୍ଦି ଆଉ ଲାଗିଯିବ। ସୋ ଏକୁ କିଛି ସମୟ ହାଇ ଫ୍ଲେମ୍ରେ ରଖିବେ ଆଉ ଯେତେବେଳେ ପ୍ୟାନ୍କୁ ଗରମ କରି ତେଲ ପକାଇଥିବେ, ସେତେବେଳେ ଭଲସେ ଗରମ ହେଇଥିବା ଦରକାର। ସୋ ଏମିତି କରିକି ମୁଁ ମାନେ କଭର୍ ନ ଦେଇକି ମୁଁ ତାକୁ ଭାଜିବି। ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ରଖିଥିଲି, ତାପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିଥିଲି। ଏବେ ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭାଜୁଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୋର ଭଜା ଲାଗିନାହିଁ ଆଉ କେତେ ପରଫେକ୍ଟ କଲର୍ ବି ଆସୁଛି। ଭେଣ୍ଡିର କଲର୍ ବି ଯାଇନି, ସେମିତି ଗ୍ରୀନ୍ ଅଛି, କିନ୍ତୁ ବଏଲ୍ ହେଉଥିବ। ସୋ ଏମିତି କରିକି ମୁଁ ଭଜାକୁ ଭାଜି ନେଇଥିଲି। ଦେଖନ୍ତୁ, ଯଦି ଆଜିର ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୋର ଏଠି ଭେଣ୍ଡି ଆଳୁ ଭଜା ପୁରା ପରଫେକ୍ଟଲି ଭାଜି ହେଇଯାଇଛି। ସେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟାକୁ ଆପଣ ଗରମ ଭାତ କି ପଖାଳ ଭାତରେ ସାଇଡ଼୍ ଡିସେସ୍ ଭାବରେ ନେଇପାରିବେ। Thank you for watching my video.